ନୂଆପଡା ଜିଲ୍ଲାର ଐତିହ୍ୟ, ଲୋକକଳା ଓ ସଂସ୍କୃତିର ମହାପର୍ବ ମାରାଗୁଡା ଲୋକମହୋତ୍ସବ 2026 ଜମିବାରେ ଲାଗିଛି। ତୃତୀୟ ସନ୍ଧ୍ୟା ଉତ୍ସାହ ଉଦ୍ଦୀପନାର ସହ ଅନୁଷ୍ଠିତ ହୋଇଥିବା ବେଳେ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ଭକ୍ତଚରଣ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନୂଆପଡ଼ା ବନଖଣ୍ଡ ଅଧିକାରୀ ସମୀର କୁମାର ସାହୁ, ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଲୋକପ୍ରିୟ କଣ୍ଠଶିଳ୍ପୀ ଅନନ୍ୟା ଶ୍ରୀତମ ନନ୍ଦ ଓ ସାଥୀମାନେ ସୁରିଲା ସଙ୍ଗୀତରେ ରାତି ତମାମ ଝୁମିଥିଲେ।
ମହୋତ୍ସବ ବହୁତ ଭବ୍ୟ, ବହୁତ ସୁନ୍ଦର ଭାବେ କରାଯାଇଛି। ମୁଇଁ ତ ବିଶେଷ କରି ଆମର ଅର୍ଗାନାଇଜିଂ କମିଟି ଆର୍ ଆମ କଲେକ୍ଟର ସାର୍ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ତାଙ୍କର ପ୍ରଚେଷ୍ଟା ତଥା ନୂଆପଡ଼ାବାସୀ ତଥା ନୂଆପଡ଼ା ଡିଷ୍ଟ୍ରିକ୍ଟର ସମସ୍ତ ଜନସାଧାରଣ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଆମର ଏଇ ମାରାଗୁଡ଼ା ଲୋକ ମହୋତ୍ସବଟା ସକ୍ସେସ୍ ହେଇପାରିଛେ ଏବଂ ବହୁତ ଲୋକଙ୍କର ବି ସମାଗମ ହେଇଛେ ଏବଂ ଷ୍ଟଲ୍ ମାନେ ବି ଲାଗିଛେ ଏବଂ ଯେନ୍ଟାକି ବହୁତ ଭଲ ବି ଲାଗୁଛେ।
ଏ କାର୍ଯ୍ୟକ୍ରମ ମାରାଗୁଡ଼ା ଉତ୍ସବ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଜିଲ୍ଲାପାଳ ମହୋଦୟଙ୍କର ବହୁତ ସୋସିଆଲ ଇନଭଲଭମେଣ୍ଟ ଅଛି। ସେ ନିଜେ ଯେଉଁ ହିସାବରେ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଛୋଟ ବଡ଼ ପ୍ରତ୍ୟେକ ରାଜନୀତିକ ଦଳ ହେଉ, ଯାହା ବି ହେଉ, ସମସ୍ତଙ୍କ ସହିତ ଯେଉଁ ନିଜେ ଇନଭଲ୍ଭ ହେଇପାରୁଛନ୍ତି ଏବଂ ଗୋଟେ କାର୍ଯ୍ୟକ୍ରମକୁ କରେଇ ପାରୁଛନ୍ତି, ତାଙ୍କର ଗୋଟେ ଭଲ ଗୁଣ ସେଇଟା ମୁଁ ଯାହା ଦେଖିଲି।
ଜିଲ୍ଲା ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର ପ୍ରୟାସରେ ମାରାଗୁଡ଼ା ଉତ୍ସବର ଦ୍ୱିତୀୟ ବର୍ଷର ପୁଣି ଥରେ ସକ୍ସେସଫୁଲ୍ ଅର୍ଗାନାଇଜିଂ ହେଇଛେ। ଆଉ ମାରାଗୁଡ଼ା ସଭ୍ୟତାକେ ବଚାବାର ଲାଗି ଯେନ୍ ପ୍ରୟାସ ଅଛେ, ନିଶ୍ଚିତ ଭାବରେ ବହୁତ ଭଲ ପ୍ରୟାସ। ମୁଇଁ ମଞ୍ଚର ମାଧ୍ୟମରେ ବି ଗୋଟେ ସଜେସନ୍ ଦେଲି, ଯଦି ଆମକେ ମାରାଗୁଡ଼ା ସଭ୍ୟତାକେ ଅମର କରବାର ଅଛେ, ତାକେ ଜନ ଜନ ତକ ପହଞ୍ଚାବାର ଅଛେ, ଆମର ନେକ୍ସଟ ଜେନେରେସନ୍କେ ପାସ୍ କରବାର ଅଛେ ବେଲେ ଏଟାକେ ଗୋଟେ ସଂଗ୍ରହାଳୟ କରି କରି ତାର ଡକୁମେଣ୍ଟାରୀ ବନେଇ କରି ଏଟାକେ ଭାଇରାଲ କରବାକେ ପଡ଼ବା, ଯାର ଦ୍ୱାରା କି ଯେନ୍ ଲୋପ ପାଇଯିବା ସଭ୍ୟତା ଆମର ମାରାଗୁଡ଼ା ଅଛେ, ସେଟା ଜନ ଜନଙ୍କର ପାଖେ ପହଞ୍ଚବା ଆର୍ ତାର ଆକ୍ଚୁଆଲ ଯେନ୍ ମହତ୍ଵ ଅଛେ ସମସ୍ତେ ଜାଣିପାରମୁ।
ଆପଣ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆଜି ମାରାଗୁଡ଼ା ଲୋକ ମହୋତ୍ସବକୁ ମୋତେ ସୁଯୋଗ ମିଳିଛି ଆସିବାକୁ, ପରଫର୍ମ କରିବାକୁ। ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆଜି ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସବୁ ଲାଇନ୍ ଅପ୍ ହେଇକି ଥିଲା। ଡାନ୍ସ ପରଫର୍ମାନ୍ସେସ୍, ମ୍ୟୁଜିକ୍ ହଉ, ସବୁର ଗୋଟେ ମିକ୍ସ ଆଜି ଥିଲା ଏବଂ ମୋତେ ମଧ୍ୟ ତା'ର ଗୋଟେ ପାର୍ଟ ହେବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଲୋକମାନଙ୍କର ଭଲ ପାଇବା। ନୂଆପଡ଼ା ମୁଁ ଆଗରୁ ମଧ୍ୟ ଆସିଛି ଗୋଟେ ଥର, କିନ୍ତୁ ଏଇଟା ଆଜିର ଦିନ ବହୁତ ସ୍ପେଶାଲ୍ ଥିଲା ମୋ ପାଇଁ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।